ଏହି ଏପ୍ରିଲ୍ 1 ତାରିଖରୁ ଆପଣମାନେ ଆଉ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି ଆପଣ ବି ଗୋଟେ ୟୁପିଆଇ ୟୁଜର, ଗୁଗଲ ପେ, ଫୋନ ପେ କିମ୍ବା ପେଟିଏମ ୟୁଜର କିମ୍ବା ଅନ୍ୟ ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ୟୁପିଆଇ ପେମେଣ୍ଟ କରିଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କଣ ସବୁ ଅପଡେଟ୍ ରହୁଛି। ତ ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ୟୁପିଆଇ ର ଏଇ ନୂଆ ସିଷ୍ଟମ, ଯାହାକି National Payment Corporation of India ତରଫରୁ ଗୋଟେ ଗାଇଡଲାଇନ ଆସିସାରିଛି।
ଯେଉଁମାନେ କି ୟୁପିଆଇ ପେମେଣ୍ଟ କରୁଛନ୍ତି, ସେମାନଙ୍କର ମୋବାଇଲ ନମ୍ବର ଦ୍ୱାରା ୟୁପିଆଇ ଟି କ୍ରିଏଟ୍ ହେଉଛି। ବହୁତ ବଡ ଗାଇଡଲାଇନ ଏନପିସିଆଇ ତରଫରୁ ଆସିସାରିଛି, ଯାହାକି ଏନପିସିଆଇ ସେଇମାନଙ୍କର ୟୁପିଆଇ ଆଇଡି ଟିକୁ ଡିଲିଟ୍ କରିବା ପାଇଁ ଯାଉଛି, ଯେଉଁମାନଙ୍କର କି ବହୁତ ଦିନ ଯାଏ ନମ୍ବରଟି ଅଚଳ ହେଇକି ପଡିଛି, ସେଥିରେ ଆଉଟଗୋଇଂ ଇନକମିଂ କିଛି ବି ନାହିଁ। ଯଦି ଆପଣଙ୍କର ଏମିତି କିଛି ନମ୍ବର ଥାଏ, ଶୀଘ୍ର ରିଚାର୍ଜ କରିନିଅନ୍ତୁ, ନହେଲେ ଶୀଘ୍ର ବ୍ୟାଙ୍କ ଖାତାରେ ଯାଇ ମୋବାଇଲ ନମ୍ବରଟିକୁ ଅପଡେଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ୟୁଜ୍ କରି ଆପଣମାନେ ୟୁପିଆଇ ଆକାଉଣ୍ଟଟିକୁ ଆପଣମାନେ ପୂର୍ବ ଭଳି ୟୁଜ୍ କରିପାରିବେ। ଏବଂ ଯେଉଁମାନେ କି କୌଣସି ବି ୟୁପିଆଇ ଟ୍ରାଞ୍ଜାକ୍ସନ ବହୁତ ଦିନ ଯାଏ କରୁନାହାନ୍ତି, ସେଇମାନଙ୍କର ୟୁପିଆଇ ଆକାଉଣ୍ଟଟିକୁ ଏନପିସିଆଇ ତା ତରଫରୁ ଡିଲିଟ୍ କରିଦେବ ବୋଲି ସୂଚନା ମିଳିଛି, ଯାହାକି ଆପଣମାନଙ୍କୁ ମୁଁ ଫୁଲ ଡିଟେଲ୍ସରେ ଜଣେଇଦେଲି ତା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଯିବେ, ଯାହାଫଳରେ ଏଇଭଳି ଲେଟେଷ୍ଟ ଅପଡେଟ୍ ଜାଣିପାରିବେ, ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ରହୁଛି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।